ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆମେ ଆପଣମାନକେ ସ୍ୱାଗତ କରୁଛୁଁ ଆମର ଚ୍ୟାନେଲ୍ ମିଷ୍ଟର ମିସେସ୍ ସାହୁକେ। ଆଉ ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ଭାବୁଥିବେ ଆପଣମାନେ କି ଏତେ ସକାଲୁ ସକାଲୁ ଆମେ ବାହାରେ କାଁ କରୁଛୁଁ ଟା। ଆଉ ଆଏଜ୍ ଆମର ମର୍ଣ୍ଣିଂ ୱାକ୍ ଷ୍ଟାର୍ଟ ହେଲା। ଆଉ ଆଏଜ୍ ହଉଛେ କେତେ ତାରିଖ?
ଆଜ 28 ତାରିଖ।
ଆଜ 28 ତାରିଖ। ଆଉ ହେତ୍କି ଦିନୁ ଟିକେ ଦେହ ଭଲ୍ ନି ଥିଲା, ତ ମୁଇଁ ଭିଡ଼ିଓ କିଛି ସୁଟ୍ କରି ନି ପାରୁଥିଲି। ତ ହେଥିଲାଗି ଆମେ ଭାବିଲୁ କି ମର୍ଣ୍ଣିଂ ୱାକ୍ ଟିକେ ଷ୍ଟାର୍ଟ କରୁ, ଟିକେ ଦେହ ପାହା ବି ଭଲ୍ ରହିବା। ତ ହେଥିଲାଗି ଆଜି ଆମେ ଏଇଟା ଷ୍ଟାର୍ଟ କରିଛୁ। ଆଉ ଯେନ୍ମାନେ ଆମର ଚ୍ୟାନେଲ୍କେ ନୂଆ ଆସିଛନ୍, ସେମାନକେ ଆମର ଚ୍ୟାନେଲ୍କେ ବହୁତ ସାରା welcome. ଆଉ ନୂଆ ପୁରୁଣା ସମସ୍ତଙ୍କୁ ଆଜିର ବ୍ଲଗ୍କେ ବହୁତ ସାରା welcome. ଆଉ ଯେନ୍ମାନେ ସବସ୍କ୍ରାଇବ୍ ନିହା କରନ୍, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ବେଲେ ସାଇଡ଼୍ ଆଡ଼େ ଯେନ୍ ବେଲ୍ ଆଇକନ୍ ଅଛି, ସେଟାକେ ବି ଦବେଇ ଦେବେ, ଯେନ୍ଥି ଦ୍ୱାରା ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କର ପାଖେ ନୋଟିଫିକେସନ୍ ଯିବା, ଆପଣମାନେ ଜଲ୍ଦି ନୁ ଦେଖିପାରିବେ। ଆଉ ଆମେ ନା ବହୁତ ଜଲ୍ଦିନୁ ବାହାରିଥିଲୁ। ଯେତେବେଳେ ବାହାରିଲୁ ନା, ବହୁତ ଅନ୍ଧାର ଥିଲା, ତ ହେତେବେଳେ କିଛି ସୁଟ୍ ବି କରି ନି ହେଲା। ତ ଭାବିଲୁ ଟିକେ ମାନେ ଉକିଆ ହେଇଯାଉ, ତାରପରେ ସୁଟ୍ କର୍ମା କହିକରି ଏଇଟା ଆମେ ରିଟର୍ନ ହଉଛୁ। ଆମର୍ ନେ ଯେନ୍ ବ୍ଲକ୍ ଅଛି, ମାନେ ଟାଙ୍ଗରପାଲି ହସ୍ପିଟାଲ, ହେ ହସ୍ପିଟାଲ ଯାକର ଆମେ ଯାଇଥିଲୁ ଚାଲିକି। ଆଉ ଏଇଟା ରିଟର୍ନ ହଉଛୁ ଏଖେନ୍। ତ ଠିକ୍ ଅଛି, ଫେର୍ ଘରକେ ଯାଇକିରି କଥାବାର୍ତ୍ତା ହଉଛେ। ବାଏ ବାଏ। ଆଗାଡ଼ି ବ୍ଲଗ୍କେ ଦେଖୁନ୍, ଫେର୍ ଆମେ କାଁ କାଁ କରୁଛୁ ସବୁ ଦେଖାମୁ। ଆଉ ଏଇଟା ପହଞ୍ଚି ଗଲୁନ ଆମେ ଘରକେ। ଆଉ ଦେଖିପାରୁଥିବେ ପଛଆଡ଼େ କେତେ ଫୁଲ ଫୁଟିଛେ ଯେ। ଇଆଡ଼େ ବି ଦେଖୁନ୍, ମସ୍ତ ପୁରା ଫୁଲ ଫୁଟିଗଲାନ। ମୁଇଁ କାଲିନୁ ଦେଖାବି ଦେଖାବି ଭାବୁଛେ, ମାନେ ଆସିଲି ଦିନୁ, ବାକି ଟାଇମ୍ ହିଁ ନି ହେବାର୍ ଦେଖାବାର୍ ଲାଗି। ଆଉ ହେନ୍ତି ହିଁ ଦେହ ଭଲ୍ ନି ଥାଇ, ତ ଟିକେ ଦେଖେଇ ବି ନି ହେବାର୍। ବାବୁ ଢୁକି ଗଲେନ ଘରକେ, ମୁଇଁ ନିହା ଢୁକେ, ଫିର୍ ପରେ କଥା ହଉଛେ। ଏଇଟା ଆମକେ ଯେତ୍କି ଏକ୍ସରସାଇଜ ଆଏସି ନର୍ମାଲି କହୁନ୍, ଯେନ୍ଟା ଜାନସୁଁ ଆମେ ଟିକେ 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 ରଚେ, ସେଟା ଟିକେ ଟିକେ କରିଦଉଛୁ ଏଇଟା ଏଖେନ୍।
ମର୍ଣ୍ଣିଂ ୱାକ୍ନୁ ଆସ୍ଲୁ, ତାରପରେ ଟିକେ ମିକେ ଯେନ୍ ୟୋଗା ଆଏସି ଆମ୍କେ ସେଟା କଲୁ। ତାରପରେ ନା ଭାଞ୍ଜି ଅସନେକେ ପଲାମୁ କହିଲେ, ମାନେ ପୁରୁଣା ଘର୍ ନେକେ। ତ ହେଥିର୍ ଲାଗି ଖାନା ପିନା ଇଏ ସେ ନା ମତେ ବିଲକୁଲ ବି ଟାଇମ୍ ନି ମିଲଲା ଭିଡ଼ିଓ କିଛି ସୁଟ୍ କରବାର୍ ଲାଗି। ତ ଏଇଟା ଖାନା ପିନା କରି ସାରିଲା ପରେ ସନ୍ଧ୍ୟା ବେଲା ଶୋଇଲୁ। ଶୋଇକରି ଉଠିଲା ପରେ ମୁଇଁ ଦେଖିଲି ଯେ ମା ବାପା ତାସ୍ ଖେଲୁଥିଲେ, ତ ଭାବିଲି ଟିକେ ଦେଖେଇ ଦେସି ଆପଣମାନକେ। ତ ଦେଖୁନ୍, ଏଇଟା ତାସ୍ ଖେଲୁଛନ୍। ଆଉ ଏଇଟା ନା ତାସ୍କେ ଫେଟି ସାରିଲା ପରେ ଅଧା ପତିକେ ଉଠେଇ କରି ଏଇଟା କରସନ୍, ସାଇଡ଼୍ରେ ମଢ଼ା ହେଇଥିସି ଅଧାଟା। ତାରପରେ ମାନେ ଯାହାର ମେଚ୍ ହେସି ଏନ୍ତା ଗୁଟେ ଗୁଟେ ପକାସନ୍। ଆଉ ତାରପରେ ଯାହାର ମେଚ୍ ହେସି ତିନିଟା ପତି, ସେ ସେନୁ ଉଠେଇ କରି ନେସି। ବାକି ଖେଲ୍ର କାଣା ନାଁ ହେଇଛି ମୁଇଁ ଟିକେ ଭୁଲି ଯାଇଛେ। ଯଦି କିଏ ଜାନିଛନ୍ ତ କମେଣ୍ଟରେ ସିଓର ବତାବେ। ଆଉ ଆଗାଡ଼େ ଦେଖୁନ୍ ଆମକେ କାଏଁ ଖୁସି ମିଲିଛେଟା, ମାନେ କାଏଁଥି ଲାଗି ମୁଇଁ ଆଉ ବାବୁ ଏତେ ଖୁସ୍ ଅଛୁଁଟା, ଆଗଡ଼େ ଦେଖିବେ ତ ଜାନିପାରବେ। ଆଉ ହଁ, କାହାର କାହାର ଆଡ଼େ ଥଣ୍ଡା ପଡ଼ଲାନ ଯେ କହିବେ। ଆମର ଏଠି ତ ବହୁତ ଥଣ୍ଡା ଲାଗୁଛେ। ଆପଣମାନଙ୍କର ଦି କେନ୍ତା କେନ୍ତା ଥଣ୍ଡା ଲାଗୁଛେ ଯେ କହିବେ କମେଣ୍ଟରେ ସିଓର। ମାନେ ମୁଇଁ କୁନୁଆନୁ ଆସିଲି, ଆଉ କୁନୁଆ ବି ଆମର୍ ଘରେ ଅଛନ୍ ନ, ତ ନା ଟାଇମ୍ ଟିକେ ଇଆଡ଼େ ସିଆଡ଼େ ହେଇଯାଉଛେ, ମାନେ ରୁଟିନ୍ ପୁରା ବିଗିଡ଼ି ଯାଇଛେ ନ। ଫେର୍ ରୁଟିନ୍ ଠିକ୍ ହେବାର୍ ଲାଗି ଦିନେ ଦୁଇ ଦିନ ଲାଗିଯିବା, ତ ହେତ୍କି ଦିନ ଯାକ ଟିକେ ଆଡ଼ଜଷ୍ଟ କରୁଥିବେ। ଆଉ ତାରପରେ ଫେର୍ ଯେନ୍ତା ବ୍ଲଗ୍ ଦଉଥିଲି ହେନ୍ତା ନ ଦେବି। ମାନେ ଟାଇମ୍ଲି ବ୍ଲଗ୍ ଆସୁଛେ, ବଟ୍ କିଛି ମାନେ ଲମ୍ବା ଲମ୍ବା ଭିଡ଼ିଓ ନି ଆସବାର୍, ତ ଏମିତି ହିଁ ଏସବୁରେ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ନା ଯେତେବେଳେ ଟାଇମ୍ ମିଲ୍ସି ଆମେ ଚାରି ଜଣ ବି ଖେଲସୁଁ ତାସ୍, ବହୁତ ଭଲ୍ ଲାଗ୍ସି। ମାନେ ଇ ଗୁଟେଟା ମୁଇଁ ଖାଲି ଜାନ୍ସି କହୁନ୍, ଆଉ ବାକିଟା ଟିକେ ଭୁଲିଗଲିନ, ଟିକେ ଟିକେ ଜାଣିଥିଲି ଯେନ୍ଟା କି। ବାକି ସେ 3 2 5 ଯେନ୍ କହେସନ୍ ହେଟା ବି ଜାନ୍ସି। ବାକି ପ୍ରାୟ ଟାଇମ୍ରେ ମା ବାପା ହିଁ ଖେଲସନ୍ ଆଉ ଲୁଡୁ ବି ଖେଲସୁଁ। ଆଉ ତାର୍ ପରେ ନା ବାବୁ ଯାଇଥିଲେ ଚାଟ୍ ଆନବାର୍ ଲାଗି, ମାନେ ସନ୍ଧ୍ୟାବେଲେ ନାସ୍ତା ଲାଗି। ତ ଏଇଟା ମା ସିଝେଇଥିଲେ ବାଦାମ, ଆଉ ତାର୍ ସାଙ୍ଗେ ଏଇଟା ପାପଡ଼ି ଏକ୍ସଟ୍ରା ଅନା ହେଇଛେ ଚାଟ୍ ସାଙ୍ଗେ। ଆଉ ଦେଖୁନ୍ ଚାଟ୍ ଏଇଟା ଆମର୍। ଆଉ ପାପଡ଼ି କାଞ୍ଜି ଏକ୍ସଟ୍ରା ଆନସନ୍ କହିବି, ମାନେ ଇ ଚାଟ୍ ସାଙ୍ଗେ ନା ଆମେ ମାନେ ସ୍ପେଶାଲ୍ ଗୁପଚୁପ୍ ଲେଖିନି ବନାସନ୍ କେ, ହେନ୍ତା ବନେଇକରି ଖାଇସୁଁ। ତ ହେଥିଲାଗି ଟିକେ ଏକ୍ସଟ୍ରା ନ ପାପଡ଼ି ଆନସନ୍। ଆଉ ଏଇଟା ମାଉ ଲାଗି ବାହାର କରିଦଉଛନ୍, ତାଙ୍କଟା ଦୁଇ ଲୋକଟା ଅଲଗା ଅଲଗା ଟିକେ ବାହାର କରିଦେବେ। ଆଉ ଚାଟ୍ ସାଙ୍ଗେ କାଁ କହିବେ ବାଦାମର କମ୍ବିନେସନ୍, ବାଦାମ ସାଙ୍ଗେ ଚାଟ୍ର କମ୍ବିନେସନ୍ ଚାଲିଛେ ଏଇଟା ଆମର ଏଖେନ୍। ଆଉ ଆଗାଡ଼େ ଦେଖୁନ୍ ଆମର୍ ଖୁସି ତାର୍ ପରେ କାଁ ହେଲା ଯେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏଇଟା ଆମେ ଏଖେନ୍ ବସିଥିଲୁ, ମାନେ ହେନ୍ତି ନା ଜଷ୍ଟ ବସିଥିଲୁ, ଟିଭି ଟୁଭା ଦେଖୁଥିଲୁ। ତାରପରେ ମାନେ ଚେହେରାର ଖୁସି ଦେଖିକି ଜାଣିପାରୁଥିବେ କିଛି ନା କିଛି ଖୁସ ଖବର ଅଛି ବୋଲିକରି। ତ ହେଇଟା ନ ମାନେ ବସିଥିଲୁ ବୋଲେ ବାବୁ କହିଲେ କାହାକେ ଗୋଟେ ଫୋନ୍ କର, ହେନ୍ତି ବୋର୍ ଲାଗୁଥିଲା ବୋଲେ କହିଲେ ଯେ କାହାକେ ଗୋଟେ ଫୋନ୍ କର କହିକରି।
ତ ବହେନ ଟିକେ ଫୋନ୍ କଲୁ, କଥାବାର୍ତ୍ତା ଲାଗୁଥିଲୁ। ତ ଗୋଟେ ନମ୍ବରନୁ କଲ୍ ଆସିଲା। ଆଉ ସେ ନମ୍ବରନୁ କେନ୍ତା କଲ୍ ଆସିଲା ସେଟା ଫାର୍ଷ୍ଟ କହିଦଉଛି ମୁଇଁ। ଯେତେବେଳେ ମୁଇଁ ଅପଲୋଡ଼ ନି କରୁଥିଲି ଭିଡ଼ିଓ, 2-3 ଦିନ ହେଇଗଲାନ, ଯେନ୍ତାକି ମୁଇଁ କହିଲି ଆଗର ଭିଡ଼ିଓରେ, ଦେହ ଟିକେ ଭଲ ନି ଥାଏ, ଥଣ୍ଡା ହେଇଥିଲା, ଇନର ସେନର ପାଏନ୍ ହେଇକରି। ତ ଯେତେ ଭିଡ଼ିଓ ଯେତେ ମୁଇଁ ଅପଲୋଡ଼ ନି କରୁଥିଲି, ବହୁତ ଲୋକ ମାନେ ଇନଷ୍ଟାରେ, ଫେସବୁକ୍ରେ ମେସେଜ କଲେ, କାଁ ହେଲା ଯେ ଭିଡ଼ିଓ ନି ଆସବାର ବୋଲିକରି। ତ ମୁଇଁ କହିଲି ନି, ଆଇଜ ଭିଡ଼ିଓ ଆସିଯିବା। ତ ହେନ୍ତେ ହିଁ ଜଣେ ଗୋଟେ ଦାଦାଟେ ଅଛନ୍, ମାନେ ସେ ଦାଦାକେ ମୁଇଁ ପର୍ସନାଲି ନି ଜାନି, ବଟ୍ ଏମିତି ହିଁ ମାନେ ଫେସବୁକ୍ ଫାର୍ଷ୍ଟ ମୁଇଁ ତାଙ୍କେ ଫେସବୁକ୍ରେ ହିଁ ଜାଣିଲି, ବସ୍ ଏମିତି ହିଁ ନର୍ମାଲ ଜାଣିଛେ। ତାପରେ ୟୁଟ୍ୟୁବରେ ସେ ପ୍ରାୟ କମେଣ୍ଟ ଇଏ ସେ କରସନ୍। ଆଉ ସେ ଦାଦାଟା ଏ ବଡ଼ଗାଁ ପାଖ ନୂଆ, ତ ତାପରେ ମେସେଜ କଲେ ଆଉ ନମ୍ବର ମାଗିଲେ। ତ ଆମେ ଏମିତି ହିଁ ମାନେ ମୁଇଁ ଜଷ୍ଟ ଏମିତି ହିଁ ପଚାରିଲୁ ଯେ କାଁ ହେଲା ବୋଲିକରି ବୋଲେ ସେ ତାଙ୍କେ ବୋଧେ କେନ୍ତା ଲାଗଲା କିଏ ଜାଣିଛେ, ସେ ହେନ୍ତେ ହିଁ ଜଷ୍ଟ ମାଗଲି ବୋଲିକରି କହିଲେ। ତାରପରେ ଫେର୍ ଏନ୍ତା କଥାବାର୍ତ୍ତା ଲାଗଲୁ, ତ ସେ କହିଲେ ଯେ ମାନେ କେବେ ଭିଡ଼ିଓ ଆସବା ଆଉ ଭିଡ଼ିଓ କାଜି ଅପଲୋଡ଼ ନି କରିବା। ତ କହିଲୁ ନି, ଦେହ ଟିକେ ଭଲ ନିନ, ବାକି ଆଇ ଭିଡ଼ିଓ ଆସିଯିବା ବୋଲିକରି। ତ ତାଙ୍କେ ଫେର୍ ନମ୍ବରଟା ମୁଇଁ ମେସେଜ କରିଦେଇଥିଲି। ତ ତାଙ୍କ ନମ୍ବର ସେ ମୋତେ ସେଣ୍ଡ ନି କରିଥିଲେ ନ, ତ ମୁଇଁ ତାଙ୍କ ନମ୍ବର ନି ଜାନି। ଆଉ ଯେତେବେଳେ ଆମେ ମୋର୍ ବହେନ ସାଙ୍ଗେ କଥା ଲାଗୁଥିଲୁ, ସେତେବେଳେ ଗୋଟେ ନୂଆ ନମ୍ବରନୁ କଲ୍ ଆସିଲା। ତ ଯେନ୍ତା ମୁଇଁ କହିଲି କି ଦାଦାକେ ନମ୍ବର ଦେଇଥିଲୁ, ତ ତାପରେ ହିଁ ଥିଲେ, ବାକି ଆମେ ନି ଜାନି ସେ ବୋଲିକରି। ତାରପରେ ଫେର୍ ରିସିଭ୍ କଲୁ, ରିସିଭ୍ ନି କରି କଥାବାର୍ତ୍ତା ଲାଗି ସାରିଲୁ ମୋର୍ ବହେନ ସାଙ୍ଗେ। ତାରପରେ କଲ୍ ବ୍ୟାକ୍ କଲୁ ଆଉ ହ୍ୱାଟ୍ସଆପ୍ରେ ବି ମେସେଜ କରିଥିଲେ ବୋଲେ ମୁଇଁ ତ ଜାନି ନି ପାରିଲି, ବାକି ଏଟା କଲ୍ କଲୁ। କଲ୍ କଲୁ ଯେତେବେଳେ, ସେତେବେଳେ ଆମେ ଜାଣିଲୁ କି ସେଇ ଦାଦାନୁ ଆନ୍ ବୋଲିକରି। ଆଉ ସେ ଦାଦା ନା ମାନେ କାଣା କହିବି, ଏନ୍ତା କେନ୍ସି ଭିଡ଼ିଓ ନେଇଥିବା ଯେମିତିକି ସେ କମେଣ୍ଟ ନି କରୁଥିବେ। ଆଉ ପ୍ରାୟ ସବୁ ଭିଡ଼ିଓରେ କମେଣ୍ଟ କରସନ୍। ଆଉ ମୁଇଁ ତ ନି ଜାନି ସେ ମାନେ କମେଣ୍ଟ କରସନ୍ ତ ଅବଭିୟସଲି ଭିଡ଼ିଓ ମାନକେ ଦେଖୁଥିବେ।
ଆଉ ସେୟାର ବି କରସନ୍ ହ୍ୱାଟ୍ସଆପରେ ତାଙ୍କର, ମାନେ ସେୟାର ବି କରସନ୍।
ଫାର୍ଷ୍ଟ ହଁ, ଫାର୍ଷ୍ଟ ହଁ, ସେୟାର କରସନ୍।
ଭିଡ଼ିଓ ଆସିକି ସେୟାର କରସନ୍।
ତ ସେ କହେ ନା କଥାବାର୍ତ୍ତା ଲାଗଲୁ ଆଉ ତୁମକେ ବହୁତ ଭଲ ଲାଗ୍ସି, ତୁମର ଭିଡ଼ିଓ ମାନେ ବହୁତ ଭଲ ଲାଗ୍ସି, ସବୁ କହିଲେ। ବହୁତ ଖୁସ ଲାଗଲା ଶୁନିକରି।
ଆଉ ବହୁତ ବହୁତ ସାରା ସପୋର୍ଟ ବି କରୁଛନ୍।
ଆଉ ଏନ୍ତା ସପୋର୍ଟ କରୁଥାଉନ୍ ଦାଦା। ଆଉ ତାଙ୍କ ସାଙ୍ଗମାନେ ବି ଭିଡ଼ିଓ ମାନକେ ଦେଖସନ୍, ତ ସେମାନକେ ବି thank you ଆଉ ଦାଦାକେ ବି thank you ଆମକେ ଏତେ ସାରା ସପୋର୍ଟ କରବାର୍ ଲାଗି। ଆଉ ତାଙ୍କର ଯେନ୍ ଗୋଟେ କଲ୍ ଆସିଲା, ସେଥି ଆମେ ଦୁଇ ଲୋକ ଏତେ ଖୁସ ହେଇଯାଇଛୁ ଯେ ମାନେ କିଛି ହିଁ ନିନ, ସୀମା ହିଁ ନିନ ଖୁସି।
ମାନେ ଜାନିକିରା ବହୁତ ଖୁସି ଲାଗଲା ଯେ ମାନେ ତାମାନେ ଆମକେ ଏତେ ସପୋର୍ଟ କରୁଛନ୍ କହିକିରା।
ଆଉ ଇଏ ତ ମୁଇଁ କଥା ହଉଥିଲି ଯେତେବେଳେ ମାନେ ଅଧାନୁ ସେ ଆସିଲେ, ଆଉ ତାରପରେ ଆସିଲେ, ଶୁଣିଲେ ଟିକେ, ମୁଇଁ ସେ ଦାଦା ପଚରାଲେ କାହିଁ ଗଲି ବୋଲିକରି। ତ ସେ ଶୁନିକରି ଏତେ ଖୁସ ହେଇଗଲେ ଯେ ମାନେ ପାଖେ ବସିକି ହସିଲେ ବି ଶୁନି ପକାଇବା ବୋଲି ସେ ଦୂରକେ ଭାଗିକି ହସୁଥିଲେ, ମାନେ ଏତେ ଖୁସ ଲାଗୁଥିଲା ତାଙ୍କେ ଯେ। ତାପରେ ସେ ବି ଦାଦା ସାଙ୍ଗେ କଥା ହେଲେ ଆଉ ବହୁତ ଖୁସ ଲାଗିଲା, ମାନେ ଦାଦା ଏତେ ସପୋର୍ଟ କରୁଛନ୍। ମାନେ ସେ ମୁମ୍ବାଇରେ ରହିସନ୍, ବାକି ସବୁ ଭିଡ଼ିଓ ମାନକେ ଦେଖସନ୍। ଆଉ ତାଙ୍କେ ଖାସ କରିକି ଆମର ବଡ଼ଗାଁ ବ୍ଲଗ ଯେତେବେଳେ ଆସି ତାଙ୍କେ ବହୁତ ଭଲ ଲାଗ୍ସି, କାହିଁକି ସେ ବଡ଼ଗାଁ ପାଖର ଆଉ ବଡ଼ଗାଁ ସାଙ୍ଗେ ସେ ଯୋଡ଼ି କରି ଅଛନ୍, ତ ହେଥିର୍ ଲାଗି। ଆଉ ବଡ଼ଗାଁ ପାଖର କି ବଡ଼ଗାଁର ଲୋକ ଜାଣିଥିବେ ସ୍ୱସ୍ତିକ ବିଶିକେ, ଆଉ ତାଙ୍କ ନାଁ ସ୍ୱସ୍ତିକ ବିଶି। ସେ ଦାଦା ନ କଲ୍ କରିଥିଲେ। ତ thank you ଦାଦା, ଆମ ଚେହେରାରେ ଏତେ ବଡ଼ ଖୁସି ଦେବାର ଲାଗି। ମାନେ ଆଜ ଆମେ ନା କାଁ କହିବି, ଏମିତି ବୋର୍ ହଉଥିଲୁ, ଜଷ୍ଟ ସ୍ୟାଡ୍ ବି ଥିଲୁ ନା, ବୋର୍ କାଁ କରମୁ କାଁ କରମୁ ଭାବୁଥିଲୁ। ବାକି ତାଙ୍କର କଲ୍ ଆସିଲା ପରେ ଏତ୍କି ଖୁସ୍ ଅଛୁ ଯେ କାଣା ବତାବି ମୁଇଁ।
ତାଙ୍କର ସପୋର୍ଟ ଦେଖିକିରା ବହୁତ ଖୁସି ଲାଗଲା। ଆଉ
ମାନେ ସେ କହିଲେ କି ଯେତେବେଳେ ଭିଡ଼ିଓ ଆସି ଆମେ ୱେଟ୍ କରିଥିସୁଁ ଭିଡ଼ିଓ ଆସିବାର ଲାଗି। ତାଙ୍କର ସାଙ୍ଗମାନେ ବି କହିସନ୍ କି ଆଜ କେନା ବ୍ଲଗ ନିଆ ଆସେ ବୋଲିକରି।
ଦିନେ ଦୁଇ ଦିନ ଯଦି ଭିଡିଓ ନି ଆଲେ ପଚରଉଛନ୍ ଯେ ମାନେ ବ୍ଲଗ କାଞ୍ଜେ ନି ଆସବାର କହିକିରା।
ମେସେଜ କରିକି ପଚରାସନ୍ କାହିଁ ବ୍ଲଗ ନି ଆସିଲା କରିକିରି। ବହୁତ ଖୁସି ଲାଗ୍ସି। ବହୁତ ଲୋକ ଅଛନ୍ ପଚରାସନ୍, ବାକି ସେଥି ଭିତରୁ ସେ ଦାଦା ଗୋଟିଆନ୍ ଆଉ କଲ୍ କଲେ ଆଉ କହିଲେ କି ମୁଇଁ ଗୋଟେ ତୁମର ସବସ୍କ୍ରାଇବର ଆଏ ଆଉ ତୁମର ବହୁତ ବଡ଼ ଫ୍ୟାନ୍। ହେ ଜିନିଷଟା ମାନେ କାଁ କହିବି, ପୁରା ଟପ୍ ଫ୍ଲୋରେ, ଆଉ କାଣା ବତାବି, ମାନେ କହିବା ଲାଗି କିଛି ୱାର୍ଡ ହିଁ ନିନ ତାଙ୍କର ଲାଗି। ବହୁତ ମାନେ ବହୁତ ହିଁ ଖୁସି ଲାଗଲା ସେ କଲ୍ କଲେ ଆଉ ଏତ୍କି କିଛି କହିଲେ ଆଉ ଏତେ ସପୋର୍ଟ କରୁଛନ୍, ସେ ଜିନିଷଟା ତ ବେଶୀ ହିଁ ଖୁସି ଲାଗଲା। ଆଉ କାଣା କହିବି ଦାଦା?
ମାନେ ହେତ୍କି ଶୁନିକିରା ବହୁତ ପୁରା ମଜା ଲାଗିଗଲା କି ମାନେ ହେତ୍କି ବି ଆମର ଭିଡିଓ କେ ହେତ୍କି ମାନେ ଲାଇକ୍ କରୁଛନ୍, ଆମକେ ଏତେ ସପୋର୍ଟ କରୁଛନ୍, ହେଥିଲାଗି ବହୁତ ବହୁତ thank.
ହଁ, ତାଙ୍କେ ଆଉ ଆମେ ତ ମାନେ କାଣା ବତାବି, ଏତ୍କି ଆଗକେ ଯିମୁ ବୋଲିକିନା ବି ନି ଭାବିଥିଲୁ। ସବୁ ସପୋର୍ଟ ଆପଣ ମାନଙ୍କର ଲାଗି ଏ, ମାନେ ଦାଦା ଲାଗି ବି ତ ଆଏ, ବାକି ସମସ୍ତଙ୍କର ଲାଗି ଏ, ମାନେ ଆମର ସବୁ ଭିଉଅର୍ସ ଆଉ ସବୁ ସବସ୍କ୍ରାଇବର ସମସ୍ତଙ୍କର ଲାଗି ଏ, ଯେନ୍ ମାନେ କି ଆମକେ ଏତ୍କି ସାରା ଭଲ ପାଇବାର ଦଉଛନ୍ ଆଉ ଏତ୍କି ସପୋର୍ଟ କରୁଛନ୍। ମାନେ ଗୁଟେ ଗୁଟେ ସବସ୍କ୍ରାଇବର ଆମର ଲାଗି ବହୁତ ହିଁ ମାଇନେ ରଖସନ୍ ଆଉ ଆମର ଭିଉଅର୍ସ ବି ଆମର ଲାଗି ବହୁତ ମାଇନେ ରଖସନ୍। ଆଉ ସେମାନଙ୍କର ଲାଗି ହିଁ ଆମେ ମାନେ ଏତ୍କି ଆଗକେ ଯାଇଛୁ ଆଉ ତାଙ୍କର ଲାଗି ହିଁ ଭିଡ଼ିଓ ଛାଡ଼ବାର ଲାଗି ବହୁତ ଇଚ୍ଛା ବି ହେସି ନା। ଆଉ କାଣା ବତାବି, ଆମର ଏକ୍ସପ୍ରେସନ ଦେଖିକି ଜାଣି ପାରୁଥିବେ ମାନେ
ମୁଁ ତ କିଛି କହିବିନି ବାବା।
ନା, ତାଙ୍କର ଫୋନ ଆସିକିରା ମାନେ ବହୁତ ମଜା ଲାଗିଲା।
ମାନେ ନି ଭାବିଥିନୁ କି ଇ ୱାର୍ଡଟା କେବେ ଶୁଣବାର୍ ଲାଗି ମିଲବା କି ମାନେ ତୁମର ବ୍ଲଗ ଭଲ ଲାଗ୍ସି, ତୁମର ସବୁ ବ୍ଲଗ ଭଲ ଲାଗ୍ସି, ତୁମର ସବୁ ରିଲ୍ ଭଲ ଲାଗ୍ସି, ଆଉ ତୁମର ମାନେ ଡ୍ରେସ୍ ଅପ୍ ଷ୍ଟାଇଲ୍ ଭଲ ଲାଗ୍ସି, ତୁମର ଭଏସ୍ ଭଲ ଲାଗ୍ସି। ଇ ସବୁ ଜିନିଷଟା ନା ଶୁଣବାଟା ଗୋଟେ କାଁ କହିବି, ମାନେ ଘରର ଲୋକ କହୁଛନ୍ ଯାକ ଠିକ୍ ଲାଗ୍ସି, ମାନେ ଠିକ୍ ଲାଗ୍ସି ମାନେ କାଣା, ହଁ ଘରର ଲୋକ କହୁଛନ୍, ବାକି ଯେତେବେଳେ ବାହାର ଲୋକ କହେସନ୍ ନା ବହୁତ ଖୁସି, ମାନେ ଲେଭେଲ ଟପ୍ ଲେଭେଲର ଖୁସି ଥିସି ସେଇ ଜିନିଷଟା ଆଇଅସି। ତ ଠିକ୍ ଅଛି, ଏତ୍କି କହିବାର ଥିଲା। Bye bye. ଆଜି ବ୍ଲଗ ଏତ୍କି ନ। ଆଶା କରୁଛେ ଆଜି ବ୍ଲଗ ଆପଣମାନକେ ଭଲ ଲାଗିଥିବା। ଯଦି ଭଲ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର କରବା ଲାଗି ବିଲକୁଲ ବି ନି ଭୁଲବେ। ଆଉ ଆପଣମାନଙ୍କର ସପୋର୍ଟ ସବୁବେଲେ ମାନେ ବନାଇ ରଖିବେ ଆମର ଉପରେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଫେର୍ ଦେଖାମା ଗୋଟେ ନୂଆ ବ୍ଲଗରେ। Bye bye, take care.